ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭା ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣୀ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏ ପରମ ପବିତ୍ର ଭଗବାନ ପୁରୁଷୋତ୍ତମଙ୍କର, ଯାହାଙ୍କର ଲୀଳା ଆମେ ଶ୍ରବଣ କରୁଛେ, ଦାରୁ ଦେବତାଙ୍କର, ଯେ ସଂସାରରେ ଦାରବୀ ତନୁ ଧାରଣ କରି କାଳ କାଳ ଧରି, ଆଜି ନୁହେଁ, କାଲି ନୁହେଁ, ଯୁଗ ଯୁଗ ଧରି, କାଳ କାଳ ଧରି ଯାହାଙ୍କୁ ମୁନି ଋଷିମାନେ କଳ୍ପାନୁକଳ୍ପେ ପୁନଃ, କଳ୍ପ କଳ୍ପ ଧରି ଯାହାଙ୍କୁ ସେ ଯିଏ ଖୋଜୁଥାନ୍ତି, ଯେ ଜୀବନର ଚରମ ଲକ୍ଷ୍ୟ ଅଟନ୍ତି, ପରମ ବ୍ରହ୍ମ ପୁରୁଷୋତ୍ତମ, କାଳ କାଳ ଧରି ସେ ଲୀଳା କରନ୍ତି। ସତ୍ୟ ଯୁଗରେ ସେ ଯୁଗାବତାର ରୂପରେ ନରନାରାୟଣ ରୂପରେ ଆବିର୍ଭାବ ହୋଇ ତପସ୍ୟା ସାଧନାର ପ୍ରତୀକ ରୂପରେ ତପୋଭୂମି ବଦ୍ରି ବିଶାଳରେ ଆବିର୍ଭାବ ହୋଇ ଯୁଗଧାମ ସ୍ଥାପନ କଲେ। କାହା ସହିତ ଲୀଳା କଲେ? କିଏ ଥିଲା ସେତେବେଳେ? ଆପଣ ଥିଲେ, ମୁଁ ଥିଲି, କିଏ ଥିଲା ସେତେବେଳେ? କେହି ନଥିଲେ। ମୁନି ଋଷି କଳ୍ପାନୁକଳ୍ପେ ମୁନା ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନା ଯಂ ଧତ୍ୱା ମୁନୟୋ ସମାଧି ସବିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତಂ ବନ୍ଦେ ପୁରୁଷୋତ୍ତମଂ ମମାଖ୍ୟ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ଯୋଉ ପୁରୁଷୋତ୍ତମ ଦାରୁ ଦେବତା, ଯାହାଙ୍କର ଲୀଳା ଶ୍ରବଣ ମାତ୍ରକେ, ଯାହାଙ୍କର ନାମ ସ୍ମରଣ ମାତ୍ରକେ, ଚିନ୍ତନ ମାତ୍ରକେ ଜୀବ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ସର୍ବମୋକ୍ଷ ପ୍ରାପ୍ତ ହୋଇଥାଏ, ଜୀବର ଚରମ ସୁଖ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ପରମାନନ୍ଦ ସୁଖ ପାଇଁ ଏ ଜୀବ ସର୍ବଇ ଭ୍ରମୁଥାଏ, ସେ ପରମାନନ୍ଦଙ୍କର ମାଲିକ ଅଟନ୍ତି। ତ୍ରେତୟା ଯୁଗରେ ମୁନି ଋଷିଙ୍କ ସହିତ ଲୀଳା କଲେ। କୃତେ ତପି ମୁନି ଋଷି ତାଙ୍କୁ ତପସ୍ୟା ଭୂମି, ତପୋଭୂମି। ତ୍ରେତୟାୟାମ କପି, ତ୍ରେତୟା ଯୁଗରେ ଆସିଲେ ରଘୁବଂଶ ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ, ଲୀଳା କଲେ କାହା ସହିତ? ସମ୍ପୂର୍ଣ୍ଣ ରାମାୟଣ ପ୍ରେମ କୋଉଠି, ଭାବ କୋଉଠି, ଭକ୍ତି କୋଉଠି, ଶ୍ରଦ୍ଧା କୋଉଠି? କୃତେ ତପି ତ୍ରେତୟାୟାମ କପି, ତାଙ୍କ ସମୟ ଚାଲିଛି ପରା, ରଥଯାତ୍ରାର ସମୟ, ଭୁବନ ବନ୍ଦିତ ରଥଯାତ୍ରା ଲୀଳା କରୁଛନ୍ତି ସ୍ୱୟଂ ପୁରୁଷୋତ୍ତମ। କୃତେ ତପି ତ୍ରେତୟାୟାମ କପି, ଏ ମାଙ୍କଡ଼ ପିଲାଙ୍କୁ ଧରିକିରି ଖେଳିଲେ, ଲଙ୍କା ବିଜୟ କଲେ, ଧର୍ମ ସଂସ୍ଥାପନ କଲେ। ରଘୁବଂଶ ରାଜା ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ। ରାମେଶ୍ୱର ଧାମ, ରାମ ବିଷ୍ଣୁ ଶିବଙ୍କର ମିଶ୍ରିତ ଧାମ ହେଉଛନ୍ତି ରାମେଶ୍ୱର ଧାମ, ତ୍ରେତୟା ଯୁଗର ଧାମ। କୃତେ ଦ୍ୱାପର ଯୁଗରେ କାହା ସହିତ ଲୀଳା କଲେ? ଲୀଳା କେତେବେଳେ ଭାଗବତ ପଢୁଛନ୍ତି। ଲୀଳା ଅନେକ ପ୍ରକାର, ଅବତାର ଅନେକ ପ୍ରକାର, ସମସ୍ତେ ଈଶ୍ୱରଙ୍କର ଅଂଶ ଅଟନ୍ତି। କାହାକୁ ଚାଣି କାଣିଚାଏ, କାହାକୁ ବିନ୍ଦୁଏ, କାହାକୁ ଅଳ୍ପ, କାହାକୁ ସମସ୍ତେ ମମୈବାଂଶಂ ଜୀବ ଲୋକେ ଜୀବଭୂତ ସନାତନ, ତାଙ୍କରି ଅଂଶରୁ ଯାତନା ସବୁ। ଆଉ ଗଛ ବୃକ୍ଷ ଲତା ପାହାଡ଼ ପର୍ବତ ନଦୀ ନାଳ ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଅଗ୍ନି ବାୟୁ ଜଳ ଆକାଶ ପୃଥିବୀ ମନୁଷ୍ୟ ଯେତେ 84 ଲକ୍ଷ ଜୀବ ଜଗତରୁ ସୃଷ୍ଟି ହୋଇଥିବା ପ୍ରାଣୀ। ଦ୍ୱାପର ଯୁଗରେ ଲୀଳା କଲେ ଲୀଳା ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ। ଦ୍ୱାପରେ ଗୋପିକାଂଶ୍ଚୈବ, ଗୋପିକା ମାନଙ୍କର ଲୀଳା କଲେ। ବୟସ କେତେ କେତେ ବୟସ ଥିଲା? ଆଜିକାଲି ସମାଜ କୃଷ୍ଣ ରାଧାଙ୍କର ପ୍ରେମକୁ ନେଇ ଯେଉଁ ବିଭତ୍ସ ବୟନ ବିଚାର କରୁଛନ୍ତି ଆଧୁନିକ ସମାଜର ପିଲା, ତା ନୁହେଁ। କୃଷ୍ଣଙ୍କର ବୟସ କେତେ ଥିଲା? 6 ବର୍ଷ। ଅନେକ ଶହେ ବର୍ଷର ବୃଦ୍ଧା ବୃଦ୍ଧି ଯୁବକ ବୃକ୍ଷ ଲତା ନଦୀ ନାଳ ତାକୁ ସମସ୍ତେ ସ୍ନେହ କରୁଥିଲେ। ଗାଈ ଗୋମାତା ମାନେ ଗୋବତ୍ସାରଣ ଲୀଳା କରୁଥିଲେ, ତାଙ୍କ ପାଦକୁ ଚାଟି ପକଉଥିଲେ। ଗୋପିକା ମାନଙ୍କର ସହିତ ଲୀଳା କଲେ। ଦ୍ୱାପରେ ଗୋପିକା। କଳିକାଳରେ ଆପଣ ଅଛନ୍ତି, ଆମେ ଅଛୁ, ଏ ଜଗତବାସୀ ମଧ୍ୟ ଅନେଇଛନ୍ତି। ଆଜିକାଲି ଲୁଚାଚୋରା କଥା କିଛି ନାହିଁ, ସବୁ କଥା ସମସ୍ତଙ୍କୁ ଜଣା, ବିଜ୍ଞାନ ଯୁଗ ଇଏ। କଳିକାଳରେ କିଏ ଲୀଳା କରୁଛନ୍ତି, କୋଉଠି କିଏ କୋଉଠି ଲୀଳା କରୁଛନ୍ତି କୁହନ୍ତୁ? କୃତେ ତପି ତ୍ରେତୟାୟାମ କପି ଦ୍ୱାପରେ ଗୋପିକାଂଶ୍ଚୈବ କଳୌ ସେବକ ମଣ୍ଡଳମ। ସେ ଲୀଳା କରୁଛନ୍ତି ନିଜର ସେବକ ମାନଙ୍କର ସହିତ। ସେ ସେବକ କେତେବେଳେ ତାଙ୍କୁ ସହସ୍ର ଉପଚାର ପୂଜା କେତେ କରୁଛି ତ କେତେବେଳେ ଦାଣ୍ଡରେ ତାଙ୍କୁ ଦଉଡ଼ି ପକେଇ ଭିଡ଼ି ଭିଡ଼ି କରି ଆଣେ, ଧକ୍କା ସକା ପକେଇ ଆଣୁଛି। କେତେବେଳେ ବାପ ହୋଇ ଅଛନ୍ତି ତ କେତେବେଳେ ଭାଇ ହେଇ ଅଛନ୍ତି। ଆଜି ଲୀଳା ହବ, କୃଷ୍ଣ ଲୀଳା ହବ, ମହାଜନ ପୁଷ୍ପାଳକ ସେବକ ବସୁଦେବ ଦେବକୀ ରୂପରେ ସେ ବରଣ ହେବେ, ଶୃଙ୍ଖଳି ପଡ଼ିବ। ସବୁ ଲୀଳା ତାଙ୍କରି। ରଥଯାତ୍ରା ଚାଲିଛି, ଆମେ ଦେଖିବା ଲୋକ ଲୀଳା କରୁଛନ୍ତି। କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ କାଖ ତଳରେ ଟେକି ଦଉଛି ତ କିଏ ପିଠିରେ ରହି ପଛରେ ରହି ଧକ୍କା ମାରୁଛି, ଚାଲ କାଳିଆ, ଚାଲ କାଳିଆ, ଆଗରେ ଯା ଭାଇ, ଆ ଆ ଆ। ଏଇ ଯୋଉ ପ୍ରେମର ଭାବର ଆଦାନ ପ୍ରଦାନ, ଏ ଯୋଉ ଲୀଳା ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ମର୍ତ୍ତ୍ୟ ବୈକୁଣ୍ଠ ଇଏ ଶାସ୍ତ୍ର କହନ୍ତି, ଆମେ କହୁନୁ। ନିତ୍ୟ ଉତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। କାଳ କାଳ ଧରି ମହାପ୍ରଭୁ କଳିକାଳରେ ଦାରବୀ ତନୁ ଧାରଣ କରି, ଦାରୁ ଦେବତା ଦାରବୀ ତନୁ ଧାରଣ କରି ସାଂସାରିକ ଜାଗତିକ ଶ୍ରୀ ସହ ମାନୁଷ ଲୀଳୟା। ଏନ ଅନବସର ସମୟ ଚାଲିଛି। କଣ କରୁଛନ୍ତି? ଗାଧେଇ ପଡ଼ିଲେ, ଜ୍ୱର ହେଇଗଲା, କିଏ ତେଲ ମାଲିସ କରିଦେଉଛି ତ କିଏ ହାତ ଗୋଡ଼ ଚିପି ଦଉଛି, କିଏ ଘଷି ମୋଡ଼ି ଦଉଛି ତ କିଏ ସରଳ ହଉଣି ଖାଇବାକୁ। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କେବଳ ଆତ୍ମୀୟମ ଭାବମ, ତୁ ମୋର ମୁଁ ତୋର, ଆ ଭିତରେ ଆଉ କିଛି ସମ୍ପର୍କ ନଥାଏ। ଏହା ହିଁ ଅନବସର, ଏହା ହିଁ ଅନବସର।
ତା ଭିତରେ କ'ଣ ହଉଛି ସେ କଥା ଗୋବିନ୍ଦଙ୍କୁ ଜଣା। କେବଳ ମୁଖ୍ୟମ ଭାବାତ୍ମିକା ଭାବର ଉପାସନା। କ୍ରୀଡ଼ନ୍ତି ଚ ପ୍ରଲମ୍ପିତ, ସେ କ୍ରୀଡ଼ା କରୁଛନ୍ତି, ରମଣ କରୁଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି ହଉଛି। ଔଷଧ ଖାଇବେ, ଏକାଦଶୀ ଦିନ ଚକା ବିଜେ ହବ, ନେତ୍ର ଉତ୍ସବ କରିବେ, ରଥ ଭୁବନ ବନ୍ଦିତ ରଥଯାତ୍ରା ହବ। କାଳିଆ ସାଆନ୍ତ ଆସିବେ ଆମ ପାଖକୁ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଦେଖି ମହିମଣ୍ଡଳେ। ହଁ, ସେ ହିଁ ଲୀଳା କରୁଛନ୍ତି କଳଉ ପୁରୁଷୋତ୍ତମ, ସେ ସାକ୍ଷାତ ପୁରୁଷୋତ୍ତମ। ସତ୍ୟ ଯୁଗରେ ଯୁଗ ପୁରୁଷୋତ୍ତମ, ତ୍ରେତୟାରେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପରେ ଲୀଳା ପୁରୁଷୋତ୍ତମ, କଳିକାଳରେ ସ୍ୱୟଂ ପୁରୁଷୋତ୍ତମ। ସମସ୍ତେ ତାଙ୍କରି ଠାରୁ ହିଁ ବାହାରିଛନ୍ତି, ତାଙ୍କରି ଠାରୁ ହିଁ। ଖଣ୍ଡିଏ ଆଜ୍ଞାମାଳ ପାଇଲେ ନୃସିଂହ ନୃସିଂହଙ୍କର ସ୍ୱରୂପରେ ପ୍ରକଟ ହେବେ। ଗୋଟିଏ ଆଜ୍ଞାମାଳ ପାଇଲେ ହିଁ ରାମ ରାମତ୍ୱ ପ୍ରାପ୍ତ ହେବେ। ବିନା ଆଜ୍ଞାମାଳରେ, ଯୋଉ ଆଜ୍ଞାମାଳ ହିଁ ବିଶ୍ୱାବସୁ ଆର୍ଯ୍ୟମ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତମ, ସିଏ ସେଇ ପବିତ୍ର ବିଦ୍ୟାପତିଙ୍କୁ ପ୍ରଥମ ଯାତ୍ରୀ। ବିନା ଆଜ୍ଞାମାଳରେ କୌଣସି କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ହୁଏ। କେବଳ ରଥଯାତ୍ରା ଦିନ ଆଜ୍ଞା କିଏ ଦେବ? ଜଗନ୍ନାଥଙ୍କୁ ଆଜ୍ଞା କିଏ ଦେବ? ଚାଲ, ତାଙ୍କୁ କେହି ଆଜ୍ଞା ଦିଅନ୍ତି। ସବୁ ସେ ଆଜ୍ଞା ରଥ କାଠ ପ୍ରସ୍ତୁତ ଠାରୁ ଆରମ୍ଭ କରି ରଥ ନିର୍ମାଣ ପର୍ଯ୍ୟନ୍ତ ଆରମ୍ଭ କରି ରଥ ଅକ୍ଷଦଣ୍ଡ ସଂଯୋଗ ହେଲା ପର୍ଯ୍ୟନ୍ତ, ଦକ୍ଷିଣ ମୋଡ଼ ଦେଇ ରଥ ଆସି ସିଂହଦ୍ୱାରର ବିଜୟସ୍ଥଳରେ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ଆଜ୍ଞାମାଳରେ ଚାଲିଥିବ। ଯେଉଁଦିନ ରଥଯାତ୍ରା ସେଦିନ ଆଜ୍ଞାମାଳ ନାହିଁ, ନିଜେ ସ୍ୱୟଂ ବିରାଜମାନ କରିବେ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ। ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। ମୁଁ ଜଗନ୍ନାଥ ରୂପରେ ଆବିର୍ଭାବ ହୋଇ ଏ ଦାରୁ ଦେବତା ରୂପରେ ଏ ସଂସାରର କଳିକାଳର ଜାଗତିକ ମାନୁଷ୍ୟ ଲୀଳା କରୁଛି। ଦେଖୁଛ ତ, ମୁଁ ଗାଧେଇ ପଡ଼ିଥିଲି, ଜ୍ୱର ହେଇଯାଇଛି, ଶୋଇଛି, ଉଠିବି, ଲୋକ ଦେଖିବେ, ମୋ ପିଲାମାନେ, ମୋ ଭାଇମାନେ, ମୋ ଭକ୍ତମାନେ, ମୋ ବାପାମାନେ। ଏ ଯେତେ ଲୀଳା ଆମେ ଯୋଉ କଥା ଶ୍ରବଣ କରୁଛେ, ଆଗକୁ କରିବା, ଏ ସମସ୍ତ ଏ ନୀତି ସହିତ ସମ୍ପନ୍ନ ଅଟନ୍ତି। ସମସ୍ତ କଥା ଏବଂ କାର୍ଯ୍ୟ ଏ ଲାଇଫ ମନ୍ଦିର ସିଏ, ପ୍ରତ୍ୟକ୍ଷ ମନ୍ଦିର ସିଏ। ମହାପ୍ରଭୁ ନିଜେ ଯାଆନ୍ତି, କଳିକାଳରେ ଲୀଳା କରୁଛନ୍ତି ସିଏ। ଆଉ 2-4 ଦିନ ପରେ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେବେ, ନେତ୍ର ଉତ୍ସବ ହବ, ଭୁବନ ବନ୍ଦିତ ରଥଯାତ୍ରା ହବ ଦାରୁ ଦେବତାଙ୍କର। ଥରେ ଯିବେ, ଥରେ ଆସିବେ। କିଏ ବଡ଼ ଲୋକ ଏମିତି ଅଛି? ଗୋଟିଏ ଦିନ ଯିବେ, 7 ଦିନ ରହିବେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ ରହି 8 ଦିନ କେହି ରଖିପାରିବେ ନାହିଁ, ବାହୁଡ଼ି ଆସିବେ। ଯୋଉ ଗାଡ଼ିରେ ବସିବେ ସେ ଗାଡ଼ିରେ କେତେ ଟଙ୍କା ଖର୍ଚ୍ଚ ହେଉଛି? କୋଉ ବଡ଼ ଲୋକ ଏମିତି ଗୋଟିଏ ଦିନ ଗାଡ଼ି ବ୍ୟବହାର କରିବ? ଭାରି ବଡ଼ ଲୋକ ସବୁ ଅଛନ୍ତି ବିଶ୍ୱରେ। 100 କୋଟି ଟଙ୍କା, 200 କୋଟି ଟଙ୍କା ଖର୍ଚ୍ଚ ହେଉଛି ମହାପ୍ରଭୁଙ୍କର ରଥ ନିର୍ମାଣ, ରଥଯାତ୍ରାରେ। 2 କିଲୋମିଟର ଯିବ, 2 କିଲୋମିଟର ଆସିବ। ଆରେ ଆମେ ଓଡ଼ିଆ, ଆମେ ଗର୍ବ କରିବା ଦରକାର। ଆମର ଠାକୁର କାଳିଆ ସାଆନ୍ତ, ଆମର ପ୍ରାଣ କାଳିଆ ସାଆନ୍ତ, ଆମର ଜୀବନ ଜଗନ୍ନାଥ। ଜଗନ୍ନାଥଙ୍କୁ ଭଲ ପାଅ। ନ ମନ୍ତ୍ରମ ଧ୍ୟାନ ଯୋଗମ, କିଛି ମନ୍ତ୍ର ଯନ୍ତ୍ର ଦ୍ରବ୍ୟ ଦବା ନବା ସମ୍ପର୍କ କିଛି ରଖନି, କେବଳ ତୁ ମୋର, ମୁଁ ତୋର ଅଟେ। ଜୟ ଜଗନ୍ନାଥ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, ନାମ ଜପତେ କଲୋ, କାମ କରତେ ଚଲୋ। ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏ ସଂସାରରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହାର ମହାନ ପୃଷ୍ଠନାୟକ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଦ ଦେଲେ ଜଗନ୍ନାଥ ସଂସ୍କୃତିର ସତାଇ ନଥାଏ।
ଇନ୍ଦ୍ରଦ୍ୟୁମ୍ନ ହିଁ ସେଇ ପରମ ଭକ୍ତ। ପ୍ରହ୍ଲାଦଙ୍କୁ ନୃସିଂହ ରୂପରେ ଦର୍ଶନ ଦେଇଥିଲେ। ଏଇ କଳି ଏଇ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ସ୍ୱୟଂ ନୃସିଂହ ରୂପରେ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୋର ମୃତ୍ୟୋ ନମାମହ୍ୟଂ। ନୃସିଂହ ରୂପରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ନୀଳାଦ୍ରି କନ୍ଦର, ଏ ନୀଳାଚଳ କ୍ଷେତ୍ରରେ ହିଁ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ। ପରମ ଭକ୍ତ ସିଏ। ଯେଉଁ ରାଜାମାନେ ମଧ୍ୟ ପାରମ୍ପରିକ ପରମ୍ପରାରେ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ସଂଯୁକ୍ତ ହେଇଛନ୍ତି, ଯେତେବେଳେ ଯେଉଁ ବଂଶ ଆସନ୍ତୁ, ଯିଏ ବି ସେବା କରନ୍ତି, ଆଜି ଗଜପତି ଦିବ୍ୟସିଂହ ଦେବ କରୁଛନ୍ତି, କାଲି ବୀରକେଶ ଦେବ କରୁଥିଲେ, ତତପୂର୍ବରୁ ରାମଚନ୍ଦ୍ର ଦେବ କରୁଥିଲେ, ତତପୂର୍ବରୁ ମୁକୁନ୍ଦ ଦେବ କରୁଥିଲେ। ସମସ୍ତେ ଗଜବ ଯେତେ ଯେଉଁ ସେବା ରାଜାଙ୍କର, ତାହା ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଗଜପତି ମହାରାଜା। ଏ ସେବା ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର, ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଗଜପତି ମହାରାଜା। କମ ଅହୋ ଭାଗ୍ୟବନ୍ତ ପୁରୁଷ ଏ ରାଜ୍ୟ। ତେଣୁ ମହାପ୍ରଭୁଙ୍କର ଏମନ୍ତ ଲୀଳା ଚାଲିଛି କଳିକାଳରେ। ସେଇ ଦାରୁ ଦେବତା, ସେ ଦାରୁ ଦେବତା ହିଁ ନିଜେ ନିଜକୁ ହିଁ ପ୍ରକଟ କରିଛି। ତାକୁ କେହି ପ୍ରକଟ କରିନାହାନ୍ତି, ତାଙ୍କୁ କେହି ତିଆରି କରିନାହାନ୍ତି, କୋଉ ବିଶ୍ୱକର୍ମା କରିନାହାନ୍ତି। ସ୍ୱୟଂ ବିଶ୍ୱକର୍ମା ମନସ୍ୱଷ୍ଟ୍ୱା, ସେ ନିଜେ ବିଶ୍ୱକର୍ମା। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ତାଙ୍କର ନାମ ହେଉଛନ୍ତି ବିଶ୍ୱକର୍ମା ମନସ୍ୱଷ୍ଟ୍ୱା। ସେ ସ୍ୱୟଂ ବିଶ୍ୱକର୍ମା। ଏପରି କୌଣସି କେ ଚିନ୍ତା କରିପାରିବେ ନାହିଁ। ତାଙ୍କର ଏଇ ଲୀଳା ଚାଲିଅଛି ବର୍ତ୍ତମାନ। ଆମେ ଯେଉଁ ସମୟରେ ଦାରୁ ଦେବତାଙ୍କର କଥା ଶ୍ରବଣ କରୁଛେ, ଏ ଅନବସର ସମୟ ମଧ୍ୟ ଚାଲିଛି। ଆଉ ପ୍ରଭୁଙ୍କର ଏକାଦଶୀ ଆସିବ, ହୁରି ପଡ଼ିବ, କାଳିଆ ସାନ୍ତର ଦେହ ଭଲ ହେଲା, ବୈଦ୍ୟ ଔଷଧ ଦେବେ, କାଳିଆ ସାନ୍ତ ଖାଇବେ। ହଁ, କମ କଥା? ଏପରି ଠାକୁର କିଏ ଅଛି ରେ? କିଏ ଅଛି? ଜ୍ୱର ହେଲେ ଔଷଧ ଦଉଛନ୍ତି ଡାକ୍ତର, ସେ ନିଜେ ଭେଷଜ, ନିଜେ ଔଷଧ, ତାଙ୍କର ନାମ ମଧ୍ୟ ଭେଷଜ। ସେ ଏପରି ଠାକୁର କାଳିଆ ସାନ୍ତ, ଯାହାକି ଆମମାନଙ୍କର ଉଡ୍ରଦେଶର ଏ ଉତ୍କଳ ଭୂମି, ତାଙ୍କୁ ଛାଡ଼ିଦେଲେ ଆମର କିଛି ପରିଚୟ ହିଁ ନଥାଏ। ଜୟ ରାଧ ବିଦ୍ୟା ନାରଦକୁ ପ୍ରସଙ୍ଗ, ନାରଦ କହୁଛନ୍ତି, ହେ ରାଜନ, ଯୋଉ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରାଭିମୁଖରେ ତୁମେ ଯାତ୍ରା କରୁଛ, ଯାହାଙ୍କୁ ତୁମେ ଦର୍ଶନ କରିବା ପାଇଁ ମନସ୍ଥ କରି ସମଗ୍ର ସାଂସାରିକ ଜାଗତିକ ମାୟାକୁ ତୁମେ ଫିଙ୍ଗି ଦେଇ ତମକୁ ସମସ୍ତ ରାଜା ପ୍ରଜା ସମସ୍ତେ ଏକ ହୋଇ ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ର ତମର ଶ୍ରଦ୍ଧା, ଯେଉଁ ବିଶ୍ୱାସ, ଯେଉଁ ପ୍ରେମ, ସିଏ ମଧ୍ୟ କାଳିଆ ସାନ୍ତ। ସିଏ ଏଡ଼େ ସହଜରେ ଧରା ଦିଅନ୍ତିନି। ସେ ଅଧୃତ, ସେ ସଧୃତ। ବୋଲେ ଜଗନ୍ନାଥ ଭଗବାନ କି। ସିଏ ମଧ୍ୟ କାଳିଆ ସାନ୍ତ, ସିଏ ଏଡ଼େ ସହଜରେ ଧରା ଦିଅନ୍ତିନି। ସେ ଅଧୃତ, ସେ ସଧୃତ। ସେ ଇଚ୍ଛା କଲେ ଧରା ଦେବେ, ସଧୃତ। ଯେ ଇଚ୍ଛା ନ କଲେ ସେ ଧରା ଦେବେନି, ସେ ଅଧୃତ। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତ ମାୟା କାହାଣୀ? କେହି ବୁଝିପାରିବେନି। ଆମେ ତ ଦୀନହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ନିରାଟ ସତ୍ୟ। କେହି କହିପାରିବେ ନାହିଁ ମୁଁ ଆଧରୁ ବାଦ ବିଲି। ଏ କଳିକାଳରେ ଯୋଗୀ, ଋଷି, ମୁନି, ମଠ ମହନ୍ତ, ଆଚାର୍ଯ୍ୟ, ସନ୍ନ୍ୟାସୀ, ଆମେ ତ ଛାର, ପତିତାନାମ ପତିତ, ଦିନହୀନ, ଆମ ପିଢ଼ି, ଆପଣଙ୍କ ପିଢ଼ି, ସମସ୍ତ ଜୀବମାନ। ଏ ସମୟରେ ତାଙ୍କର ଲୀଳା, ତାଙ୍କର କଥାକୁ ଶ୍ରବଣ କଲେ ମୋକ୍ଷଣାମ ସର୍ବ ପାପାନାମ ଦାରଣಂ ସକଳାପଦମ ବିଭୂତିନାମ ବିଶରଣମ ବରଣମ ସର୍ବଯୋଗିନା। ଆମ ଚର୍ମ ଚକ୍ଷୁରେ ଆମେ ଦେଖୁଛେ ଖାଲି ମନୁଷ୍ୟ ଆସୁଛୁ, କେତେ ଋଷି ମୁନି ତପି ଯୋଗୀ ବ୍ରହ୍ମର୍ଷି ଦେବର୍ଷି ଦେବତା ସମସ୍ତ ଅଗ୍ନି ଚନ୍ଦ୍ର ବାୟୁ ସମସ୍ତେ ଏଇ ପାବନ କ୍ଷେତ୍ରକୁ ଅପେକ୍ଷା କରିଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଏ ସମସ୍ତ ପ୍ରସଙ୍ଗର ମୂଳ ଦିନ ହିଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। କିପରି ଆସିଲେ ଦାରୁ ଦେବତା?
ସେ କିପରି ଆବିର୍ଭାବ ହେଲେ, କିପରି ଲୀଳା କଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କିପରି ଚେଷ୍ଟା କରିଛନ୍ତି, ଆଜି ଆସି ପହଞ୍ଚିଛନ୍ତି ଏକାମ୍ର କ୍ଷେତ୍ରରେ, ନାରଦଙ୍କଠୁ ଶ୍ରବଣ କରୁଛନ୍ତି। ଏଠି ସ୍ୱୟଂ ଶଙ୍କର ଭୟଭୀତ ହୋଇ ଆଦେଶରେ ସେ ଆସି ଏଇ ଏକାମ୍ର କ୍ଷେତ୍ରରେ ମା ଉମାଙ୍କର ସହିତ ବାରାଣାସ୍ୟାମ ପୁରୀକୁ ତ୍ୟାଗ କରି, ଏହା ଶାସ୍ତ୍ର କହୁଛନ୍ତି, ତ୍ୟାଗ କରି ଏକାମ୍ର କ୍ଷେତ୍ର ଅଧୁନା ଭୁବନେଶ୍ୱର ନାମରେ, ରାଜଧାନୀ ନାମରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। এই କ୍ଷେତ୍ରରେ ସେ ବିରାଜମାନ କରିଛନ୍ତି। ଆଶ୍ଚର୍ଯ୍ୟ ହେଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, କହିଲେ ଆରେ ଇଏ କି କଥା, ଭଗବାନ ଶଙ୍କର ସେ କାହାକୁ ଡରିଲେ? ସେ ପରେ କାହାର ଆଦେଶରେ ଆସି ବାରାଣାସ୍ୟା ପୁରୀ ତାଙ୍କର ଅତି ପ୍ରିୟ ସ୍ଥାନ, ସେ ତାକୁ ଛାଡ଼ିକିରି ମା ଉମାଙ୍କ ସହିତ ପ୍ରଭୁ ଏଠି କେମିତି ଆସି ରହିଲେ? ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ତମ ମନରେ ପ୍ରକାର ସ୍ୱାଭାବିକ ପ୍ରଶ୍ନ ଆସିବା ଏକ ସ୍ୱାଭାବିକ ଅଟେ, ଇଏ ଗୋଟେ ସାଧାରଣ କଥା ନୁହେଁ। ଆଜିକା ଦୁନିଆରେ ଯଦି କିଏ କହିବ କାଶୀ ପୁରୀ ତ୍ୟାଗ କରି ଭଗବାନ ଶଙ୍କର ଏକାମ୍ର କ୍ଷେତ୍ରରେ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜଙ୍କ ରୂପରେ ବ୍ରହ୍ମାଙ୍କର ଦ୍ୱାରା ସ୍ଥାପିତ ହୋଇଛନ୍ତି, ଏହା ଶାସ୍ତ୍ର କହୁଛନ୍ତି, ବ୍ୟାସକୃତ ଶାସ୍ତ୍ର, ଅଷ୍ଟାଦଶ ପୁରାଣ ଶାସ୍ତ୍ର। ଏହା ମୋ କଥା ନୁହେଁ, ଏହା ଆପଣଙ୍କ କଥା ନୁହେଁ, ଏ ସାରା ଜଗତର କଥା, ଇଏ ଜଗନ୍ନାଥଙ୍କର କଥା। ଇଏ ସାରା ଜଗତରେ କେବଳ ଆପଣ ନୁହନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ହେଉଛନ୍ତି ପ୍ରାଣଦାତା, ପ୍ରାଣକର୍ତ୍ତା, ଶୃଙ୍ଗାରକର୍ତ୍ତା, ଲୀଳାକର୍ତ୍ତା। ଏ କଳିକାଳରେ ଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ସମ୍ବନ୍ଧରେ ଜାଣିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଜି ସବୁ ଛାଡ଼ି ଦେଇଛନ୍ତି, ସେ ଆସିଛନ୍ତି କେବଳ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିବେ, ସେ ଅପୂର୍ବ ନେତ୍ରକୁ ଯାହାଙ୍କୁ ବିଦ୍ୟାପତି ଦେଖିଥିଲେ, କହିଥିଲେ ହେ ରାଜନ, କଣ କହିବି ତମକୁ ନା। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ନା, କହିଲେ ଯୋଉ ବିଦ୍ୟାପତି ମତେ କହିଥିଲେ ଦୃଷ୍ଟ୍ୱାಂ ଯୋ ଶାଶ୍ୱତ, ମାନେ ଶାଶ୍ୱତ ବିଗ୍ରହಂ କୃତାର୍ଥଂ ମହାଭାଗା, ହେ ରାଜନ ମୁଁ କୃତାର୍ଥ ହେଇଗଲି, ଆଉ କଣ ଦରକାର? କୃତାର୍ଥଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହಂ, ସେଇ ବିଗ୍ରହଙ୍କର, ସେଇ ବିଗ୍ରହ ହିଁ ଦାରୁ ଦେବତା ରୂପରେ ପ୍ରକଟ ହେଇ ଆଜି ଲୀଳା କରୁଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଦେବର୍ଷି ନାରଦ, ଅବନ୍ତୀର ପ୍ରଜାଗଣମାନେ ସମସ୍ତେ ଏକାମ୍ର କ୍ଷେତ୍ରରେ ମହାରାଜ ନାରଦଙ୍କ ଠାରୁ ଏତାଦୃଶ କଥା ଶ୍ରବଣ କରି ଦେ ଭଗବାନ ଶଙ୍କର କାହାର ଭୟରେ, କାହାର ନିର୍ଦ୍ଦେଶରେ ବାରାଣାସ୍ୟାମ ପୁରୀକୁ ତ୍ୟାଗ କରି ଏକାମ୍ର କ୍ଷେତ୍ରରେ ଆସି ବାସ କରିଛନ୍ତି, ଏ କଥାର ମନର ପ୍ରଶ୍ନକୁ ସମସ୍ତେ ପଚାରିଛନ୍ତି। ଜୈମିନୀ କହୁଛନ୍ତି, କହିବି ଧୀର ସ୍ଥିର ଚିତ୍ତରେ ଶ୍ରବଣ କର, କେଉଁଥିପାଇଁ ଭଗବାନ ଶଙ୍କର ଏଠି ଆସି ବିରାଜମାନ କରିଛନ୍ତି। ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ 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 ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ,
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 ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ରକ୍ଷ ମାଂ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।